ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ କୁମାର ସ୍ୱାଇଁ। ଆଜିର ଆମ ସହିତ ଯିଏ ଅଛନ୍ତି, କୁହାଯାଇଛି ମଣିଷ ଜୀବନରେ ଯାହା ଅଛି ନା କାହିଁକି, ଚେଷ୍ଟା ହିଁ ମଣିଷକୁ ଆଗକୁ ନେଇଥାଏ। ଆଜିର ନମସ୍ତେ ଓଡ଼ିଶାରେ ଆମ ସହିତ ଅଛନ୍ତି, ପରିଚୟ ଦେବାକୁ ପଡ଼ିବନି, ସାର୍ ସବୁ କ୍ଷେତ୍ରରେ ଆଗରେ, ଆପଣ ଜାଣିଥିବେ। ଆମ ସହିତ ଉପଦେଷ୍ଟା ସାର୍ ଅଛନ୍ତି, ଅନୁପ ଖୁଣ୍ଟିଆ ସାର୍ ଅଛନ୍ତି। ଆଜି ତାଙ୍କ ଜୀବନୀ ଉପରେ ଆଲୋଚନା କରିବା। ଆଉ ଜଣେ ଗୁରୁତୁଲ୍ୟ ହେବେ, ତାଙ୍କୁ ମୋର ତରଫରୁ ପ୍ରଣାମ। ଜୀବନରେ ଯାହା ଥାଉ ନା କାହିଁକି, ସବୁବେଳେ ପାଇଁ ମଣିଷ ଜୀବନରେ ଯେତେ ଝଡ଼ିଝଞ୍ଜା ଆସିଲେ ବି ସେ ସବୁବେଳେ ପାଇଁ ମଣିଷର ସେବା ଆଉ ମଣିଷଙ୍କ ପାଇଁ ହିଁ ସବୁବେଳେ ପାଇଁ ବଞ୍ଚିଥାନ୍ତି। ସାର୍ ତ ସବୁ କ୍ଷେତ୍ରରେ ଆଗରେ ଅଛନ୍ତି। ସେ ବାଲିଯାତ୍ରା କ୍ଷେତ୍ର ହଉ, ସେ ଉତ୍ତର ଭୁବନେଶ୍ୱରକୁ ଆହୁରି ଡେଭଲପମେଣ୍ଟ କରିବା ପାଇଁ ସବୁ କ୍ଷେତ୍ରରେ ସାର୍ଙ୍କର ରହିଛି। ଆଜି ତାଙ୍କ ଜୀବନୀ ଉପରେ ଜାଣିବା କିଛି। ସାର୍, ଆପଣଙ୍କୁ ନମସ୍କାର। ଫାଷ୍ଟ କେମିତି ଅଛନ୍ତି?
ନମସ୍କାର। ଭଲ ଅଛି, ଜୟ ଜଗନ୍ନାଥ। ପ୍ରଭୁଙ୍କ ବରାଦରୁ ମୁଁ ବହୁତ ଭଲରେ ଅଛି। ମୁଁ ସମାଜସେବୀ ଜଣେ। ମୋ ମିସେସ୍ ଏ 5 ନମ୍ବର ୱାର୍ଡ଼ର କର୍ପୋରେଟର। ଏ ସମାଜ ସେବା କରିବା ଦ୍ୱାରା ମୋତେ ଯେଉଁ ଆନନ୍ଦ ମିଳୁଛି, ମଣିଷ ଜୀବନରେ ଇଏ ବି ଏକ କାର୍ଯ୍ୟ, ଯେଉଁ କାର୍ଯ୍ୟ କି ସମସ୍ତଙ୍କ ପାଇଁ କରିବାକୁ ଆମକୁ ଚାନ୍ସ ମିଳିଥିବାରୁ ଏସବୁ ଜନସେବା, ସେଥିପାଇଁ ମୁଁ ମୋର ନିଜକୁ ଧନ୍ୟ ମନୁଛି। ଆଉ ଏଗୁଟା ହେଇଛି ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ। ମୁଁ ଆଜି ଯେଉଁ ପଦରେ ଅଳଙ୍କୃତ ହେଇଛି, ମୁଁ ଲୋକଙ୍କ ସହିତ ରହିଛି ଆଉ ଲୋକଙ୍କ ପାଖକୁ ଯାଇକିରି ଲୋକଙ୍କର ସମସ୍ୟା ବୁଝିପାରୁଛି। ଏହାଠୁ ବଡ଼ ଖୁସିର କଥା ବୋଧେ କିଛି ମୋ ପାଇଁ ନ ହେଇପାରେ।
ସାର୍, ଜୀବନରେ ଆପଣଙ୍କର ସମାଜ ସେବା କ୍ଷେତ୍ରରେ ନା ଆଉ କିଛି ଥିଲା ଆପଣଙ୍କର ହବା ପାଇଁ, ସମାଜ କ୍ଷେତ୍ରରେ ଆଗକୁ ପଳେଇ ଆସିଲେ?
ଶୁଣନ୍ତୁ ଯେ ସମାଜ ସେବା କରିବା ଗୋଟେ ଲୋକ ସେଗୁଡ଼ା ଗୋଟେ ବ୍ରତ ଭଳି ପାଳନ କରିବା ସହିତ ସମାନ। ମୋର ସବୁବେଳେ ମୋ ବାପା ଏମିତି ସମାଜ ସେବା କାମ କରୁଥିଲେ, ଚାକିରି କରିଥିଲେ ଯଦିଓ ପାରିବାରିକ ଜଞ୍ଜାଳ ଭିତରେ ଥିଲେ, ତା ସହିତ ସେମାନେ ସିଏ ବି ସେ ସମୟରେ ସମାଜ ସେବା କରୁଥିଲେ। ଗାଁର କାହାର ଭଲ ମନ୍ଦ ଏସବୁ ଜିନିଷ ଯେତେବେଳେ ଆସେ, ବାପାଙ୍କ ପାଖକୁ ଲୋକ ଆସନ୍ତି, ବାପା ତାଙ୍କୁ ଭଲ ଜଷ୍ଟିସ୍ ଦେଇପାରନ୍ତି। ତେଣୁକରି ବାପାଙ୍କୁ ଲୋକ ବି ଏ ଅଞ୍ଚଳରେ ବହୁତ ଭଲ ପାଆନ୍ତି। ତାଙ୍କୁ ବାପାଙ୍କର ଆଦର୍ଶ ନୀତିକି ଅନୁସରଣ କରି ମୁଁ ମନସ୍ଥ କଲି, ମୁଁ ତ ବିଜନେସମ୍ୟାନ୍। ବିଜନେସ୍ କରିବା ସହିତ ମୁଁ କେବଳ ମୋ ପରିବାର ପାଇଁ କିଛି କରିବା ଗୋଟେ ବଡ଼ କାମ ନୁହେଁ। ନିଶ୍ଚିତ ଭାବରେ ତ ପିଲା ଛୁଆ, ସ୍ତ୍ରୀ, ଭାଇ, ବନ୍ଧୁ କୁଟୁମ୍ବ ପାଇଁ ତ ମୋତେ କରିବାର ଅଛି। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଗୋଟେ ଗୁରୁ ଦାୟିତ୍ୱ ଦେଲେ, ଯେଉଁଗୁଟାକୁ ମୁଁ ଏବେ ବି ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀକି ଯେ ମୋତେ ଆଉ କିଛି ଲୋକଙ୍କର ସେବା କରିବା ପାଇଁ ଗୋଟେ ଚାନ୍ସ ମିଳିଲା, ଯେଉଁ ଗୋଟାକ ମୋ ମିସେସ୍ ଏଠି କର୍ପୋରେଟର ଅଛନ୍ତି, ମୁଁ ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା କମିଟିରେ ଉପଦେଷ୍ଟା ଅଛି। ମୋତେ ସବୁବେଳ ପାଇଁ ଗୋଟେ କାର୍ଯ୍ୟ ମିଳିଯାଇଛି ଯେ ବିଜୁ ଜନତା ଦଳରେ ମୁଁ ସାମିଲ ହେଇ ଲୋକଙ୍କ ସେବା କରିବାରେ ମୁଁ ବହୁତ ଆତ୍ମତୃପ୍ତି ଲାଭ କରିଛି। କିଛି ନା କିଛି କାର୍ଯ୍ୟକ୍ରମ ତାଙ୍କର ନିଶ୍ଚିତ ଭାବରେ ଥିବ, ଆଉ ଯେଉଁ କାର୍ଯ୍ୟକ୍ରମ କି 8-10ରୁ କମ୍ ନଥିବ, ସେ ସବୁଗୁଡ଼ାକ ଆଟେଣ୍ଡ କରନ୍ତି। ମଲା ଘରଠୁ ଆରମ୍ଭ କରି, ଜନ୍ମଦିନଠୁ ଆରମ୍ଭ କରି, ବିବାହ ବ୍ରତ, ଆଉ ଲୋକଙ୍କର ଭଲ ଦୁଃଖ ଦୁର୍ଦ୍ଦଶାରେ ଯେତେବେଳେ ଯାହା ଦରକାର, ଏମିତି
ଯୋଉଠି ସାର୍ ଯାଇନଥିବେ, ତା ପରଦିନ ଯାଇକି ବି ପହଞ୍ଚି ଯାଆନ୍ତି।
ନିଶ୍ଚିତ ଭାବେ ତାଙ୍କର ସେଗୁଡ଼ା ହେଉଛି ବହୁତ ଭଲ ଗୁଣ। ବର୍ତ୍ତମାନ ଏଇ ଉତ୍ତର ମାଟି ବି ଖୋଜୁଛି ଯେ ପୁଣି ଥରେ ଆମର ସୁଶାନ୍ତ ରାଉତ ଏଠି ବିଧାୟକ ହୁଅନ୍ତୁ ଆଉ ଯାହା ସବୁ କାର୍ଯ୍ୟ ରହିଯାଇଛି ତାକୁ ସମ୍ପୂର୍ଣ୍ଣ କରନ୍ତୁ। କିନ୍ତୁ ଗୋଟେ ଜିନିଷ, ସୁଶାନ୍ତ ରାଉତଙ୍କ ପିରିୟଡ଼ରେ ବହୁତ କିଛି କାମ ହେଇଛି। ଆଉ ଆମେ କର୍ପୋରେସନ ଗଲା ପରେ ଗୋଟେ ଭଲ ମେୟରଟିଏ ପାଇଛୁ, ସୁଲୋଚନା ଦାସ। ସିଏ ବି ସବୁବେଳେ ପାଇଁ ଚାହାନ୍ତି ଯେ କେମିତି ଡେଭଲପ୍ ହେବ। ଡେଭଲପ ମେଣ୍ଟାଲିଟିର ଲୋକମାନେ ଯେତେବେଳେ ଆମ ଦଳରେ ଅଛନ୍ତି, ସବୁବେଳେ ପାଇଁ ଆମେ ତଳ ସ୍ତରର କର୍ମୀ ହେଲେ ବି ସୁଦ୍ଧା ଆମେ ବି ସେଇ ଡେଭଲପମେଣ୍ଟରେ ଯିବୁ। କାହିଁକିନା ଆମର ଯେତେବେଳେ ବିକାଶର ପର୍ବ ଆରମ୍ଭ ହେଇଛି, ସେଠି ଜନସାଧାରଣମାନଙ୍କର ମାନେ ଆମକୁ ସମର୍ଥନ ଅଛି। ଆମେ ବିକାଶ କରିବାରେ ଆମକୁ ଅସୁବିଧା କ'ଣ ରହୁଛି? ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ରାଜ୍ୟର ବିକାଶ ହଉ, ମାନ୍ୟବର ବିଧାୟକ ଚାହୁଁଛନ୍ତି ଆମ ନିର୍ବାଚନ ମଣ୍ଡଳୀର ବିକାଶ ହଉ, ମାନନୀୟ ମେୟର ବି ଚାହୁଁଛନ୍ତି ଯେ ଡେଭଲପ୍ ହଉ, କମିଶନର ଚାହୁଁଛନ୍ତି ଡେଭଲପ୍ ହଉ। ଏଠି ସମସ୍ତ ଯେଉଁ କର୍ପୋରେଟର ମାନେ ଏଇ ଯେଉଁ ହେଇଛନ୍ତି ବର୍ତ୍ତମାନ, ଏମାନେ ବି ସମସ୍ତେ ଯେତେ କର୍ପୋରେଟର ଅଛନ୍ତି, ସମସ୍ତେ ସବୁଦିନ ପାଇଁ ତତ୍ପରତା ପ୍ରକାଶ କରୁଛନ୍ତି କି ମୋ ୱାର୍ଡ଼ଟା କେମିତି ଡେଭଲପ୍ ହେବ। ତେଣୁକରି ଆମର ଆଶା, ବିଶ୍ୱାସ, ଭରସା ଅଛି ଯେ ଏଠି ମାନ୍ୟବର ବିଧାୟକ ସୁଶାନ୍ତ କୁମାର ରାଉତ ଆଉ ଥରେ ପୁନର୍ବାର ନିର୍ବାଚନ ଲଢ଼ିବେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ତାଙ୍କର ଟିକେଟ୍ ତାଙ୍କୁ ଦେବେ। ଆଉ ଆଗାମୀ ଦିନରେ ଯାହା ଆମ ଉତ୍ତର ନିର୍ବାଚନ ମଣ୍ଡଳୀ ସ୍ପେସିଫିକ୍ ମୋ 5 ନମ୍ବର ୱାର୍ଡ଼ରେ ଯେତେ ସବୁ କାର୍ଯ୍ୟକ୍ରମ ହେଇଛି, ମୁଁ ବେଶୀ ଧନ୍ୟବାଦ ଦେବି ମୋର ମାନନୀୟ ମେୟର, ଯାହାକୁ ଆମେ ଅପା ବୋଲି ସମ୍ବୋଧନ କରୁ ଆମ ବିଏମ୍ସିରେ, ସୁଲୋଚନା ଅପା। ତାଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଏଇଥିପାଇଁ ବି ଦେଉଛି, ପ୍ରତ୍ୟେକ ମୁହୂର୍ତ୍ତରେ ଯେତେବେଳେ ଡାକିଲେ, "ଅପା, ଏଗୁଡ଼ା କରିଦିଅ, ସେଗୁଡ଼ା କରିଦିଅ", ସିଏ ନିଜେ ଆସନ୍ତି। ସିଏ ଦେଖନ୍ତି ଏଗୁଡ଼ା ସର୍ବସାଧାରଣ କାମ, ଏଗୁଡ଼ା ନିହାତି ଦରକାର ହେବ। କର୍ପୋରେଟର ତା ନିଜ ପାଇଁ କହୁନି, ଇମିଡ଼ିଏଟ୍ ତାକୁ ସିଏ କରନ୍ତି। ଏଇଠି ଦେଖନ୍ତୁ, ମୋର ଚକେଇସିଆଣି, ମଞ୍ଚେଶ୍ୱର, ଶ୍ରୀରାମନଗର, ପଳାଶୁଣି, ରସୁଲଗଡ଼, ପଳାଶୁଣି ରସୁଲଗଡ଼କୁ ଛାଡ଼ିକିରି ଆମ ୱାର୍ଡ଼ରେ ବର୍ତ୍ତମାନ ପାଞ୍ଚଟି ଶବଦାହ କେନ୍ଦ୍ର ତିଆରି ହେବ। ଯେଉଁଗୁଡ଼ାକ ଶବଦାହ କେନ୍ଦ୍ର, ଗୋଟେ ଗୋଟେ ଶବଦାହ କେନ୍ଦ୍ର ଦୁଇ ଦୁଇଟା ଶବଦାହ କରିବା ପାଇଁ ଆମେ ପିଣ୍ଡି ରଖିବୁ, ଯେଉଁଗୁଡ଼ାକ କ୍ରିମେଟୋରିୟମ୍ ହାଉସ୍ ଯେଉଁ କରିବୁ, ଯେ ସେଇ ଯେଉଁ ହାଉସ୍ କରିବୁ, ଗୋଟେ ଆମର ଏଇ ଯେଉଁ ଅଞ୍ଚଳର ଲୋକମାନେ ସେଠି ଶବ ସତ୍କାର କରିବେ, ଆଉ ଆମ ଅଞ୍ଚଳରେ ଥିବା ଯେଉଁ ଲୋକମାନେ ସିନିୟର ସିଟିଜେନ୍ ମାନେ ଆସିକି ଆମ ଏ ଏରିଆରେ ଘର ଦ୍ୱାର କରିକି ଅଛନ୍ତି, ସେଗୁଡ଼ା ତାଙ୍କ ପାଇଁ ବି ସେଗୁଡ଼ା ଉଦ୍ଦିଷ୍ଟ ଯିବ। ତେଣୁକରି ଏଗୁଡ଼ା ସବୁ ହେଉଛି ସମାଜ ସେବା ପାଇଁ ଇଏ ଗୋଟେ ଗୋଟେ ଉତ୍ସ। ତା ସହିତ ଆପଣ ଦେଖନ୍ତୁ, ଆମର କଚ୍ଚା ପକ୍କାର ବର୍ତ୍ତମାନ ମୋ ୱାର୍ଡ଼ରେ 24 କୋଟି 59 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ହେଉଛି, ଯେଉଁଠିକି 16 କିଲୋମିଟର ରାସ୍ତା ତାକୁ କରାଯାଉଛି। କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି। ତତ୍ସହିତ ଆମର ଏଠିକାର ବିଧାୟକ ସୁଶାନ୍ତ ରାଉତ ଆଉ ଏଠି ମାନେ ଯେଉଁ କର୍ପୋରେଟର ମିନୁ ଶ୍ରୀଖୁଣ୍ଟିଆ, ତାଙ୍କର ନିଜସ୍ୱ ମାନେ ବୁଦ୍ଧି ବିବେକ ନେଇକି ଯେଉଁଠି ସିଏ ବି ୱାର୍ଡ଼ ବୁଲିକି ପରିଦର୍ଶନ କରୁଛନ୍ତି, କେଉଁଠି ଏ ଜିନିଷଟା ଦରକାର ହେଉଛି, ଯେଉଁଠି ଲୋକ ବଞ୍ଚିତ ହେଇଛନ୍ତି ରୋଡ଼ ଘାଟ ଡ୍ରେନ୍ ଲାଇଟ୍ ପାଇଁ, ସିଏ ସବୁ ତାକୁ ଅନୁଧ୍ୟାନ କରିକି 16 କିଲୋମିଟର ରାସ୍ତା ବର୍ତ୍ତମାନ ମୋ ୱାର୍ଡ଼ରେ କାର୍ଯ୍ୟ ଚାଲିଛି। ତା ସହିତ ଆମର ସତ୍ୟବିହାରଠୁ ଗୋହରୀଦଣ୍ଡା ପର୍ଯ୍ୟନ୍ତ ଗୋଟେ ପ୍ରଶସ୍ତ ରାସ୍ତାଟିଏ ହେଉଛି, ଯାହାର ମୂଲ୍ୟ 2 କୋଟି 33 ଲକ୍ଷ ଟଙ୍କା। ତା ବର୍ତ୍ତମାନ ସମାପନ ହେବାକୁ ଯାଉଛି। ତା ସହିତ ବର୍ତ୍ତମାନ ଆମର ଗୋହରଦଣ୍ଡାଠୁ ଆପଣଙ୍କର ଗଙ୍ଗୁଆ ବ୍ରିଜ ପର୍ଯ୍ୟନ୍ତ ଏବେ ଗୋଟେ ଶୁଭ ଆମର ଦିଆଗଲା ଗୋଟେ ମେନ୍ ଡ୍ରେନ୍ଟା। ତେଣୁକରି ଆମ 5 ନମ୍ବର ୱାର୍ଡ଼ରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି, ଲୋକମାନେ ବହୁତ ଖୁସି ଅଛନ୍ତି। ଆଉ ମୋର ଆଶା ବିଶ୍ୱାସ, ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆଉ ବିପୁଳ ପରିମାଣରେ ଲୋକ ଭୋଟ ଦେଇକି ଜୟଯୁକ୍ତ କରିବେ, ଏ ଆଶା, ଭରସା, ବିଶ୍ୱାସ ମୋର ଅଛି। ତେଣୁକରି ମୁଁ ଏ ସମସ୍ତ ଜନସାଧାରଣଙ୍କୁ ପୁଣି ଥରେ ନିବେଦନ କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ହିସାବରେ ଆପଣମାନଙ୍କ ପାଇଁ କାର୍ଯ୍ୟ କରୁଛନ୍ତି, ମାନ୍ୟବର ବିଧାୟକ ଯେଉଁ ହିସାବରେ ଆପଣମାନଙ୍କ ପାଇଁ କାର୍ଯ୍ୟ କରିଛନ୍ତି, ଆଉ ମାନନୀୟ ମେୟର ଯେଉଁ ପ୍ରକାର ଆପଣମାନଙ୍କ ପାଇଁ କାର୍ଯ୍ୟ କରିଛନ୍ତି, ଆପଣଙ୍କ ସ୍ଥାନୀୟ କର୍ପୋରେଟର ମିନୁ ଖୁଣ୍ଟିଆ ଆପଣମାନଙ୍କ ପାଇଁ ଯେଉଁ ପ୍ରକାର କାର୍ଯ୍ୟ କରିଛନ୍ତି, ତାକୁ 24 ନିର୍ବାଚନରେ ଆପଣ ଉପସ୍ଥାପନ କରିକି ଦେଖେଇଦେବେ ଯେ ଆମେ ବିଜୁ ଜନତା ଦଳ ଲୋକ କଥା କମ୍ କହିକିରି କାମ ବହୁତ କରୁଛୁ। ତେଣୁକରି ଆମେ ଏଇ ଇଲେକ୍ସନରେ ଆମେ ହିଁ ଭାଗିଦାରୀ ହେଲୁ ଯେ ଆମର ଜିନିଷ ଆମ ପାଖେ ଅଛି, ଲୋକ ଆମ ସାଥିରେ ଅଛନ୍ତି, ଇଲେକ୍ସନ ଲଢ଼ିବୁ, ବହୁତ ଆସିବେ ଯିବେ, କିନ୍ତୁ କାହା କଥାରେ କିଛି ପ୍ରବଚନାରେ ଆମେ ନ ପଡ଼ିକିରି ଆମେ ଦେଖେଇଦେବା ଯେ ଆଗାମୀ 24 ନିର୍ବାଚନ ପୁଣି ନବୀନ ସରକାର।
ସାର୍ଙ୍କ ସହିତ ତ ଆଜି ଆମେ କଥା ହଉଛି, ଯେତେ ଧନ୍ୟବାଦ ଦେଲେ ବି କମ୍ ରହିବ, କାରଣ ସବୁବେଳେ ପାଇଁ ଚେଷ୍ଟା ମଣିଷର ସେବା, କେମିତି ଲୋକମାନେ କେମିତି ହଇରାଣ ନ ହୋଇପାରିବେ, ଆମେ ତ ସବୁବେଳେ ପାଇଁ ସାର୍ଙ୍କ ସହିତ ରହିଛୁ। ସାର୍, ବାଲିଯାତ୍ରା କଥା ମନେ ପଡୁନି?
ନିଶ୍ଚିତ ଭାବରେ ମନେ ପଡ଼ିବ, କାହିଁକି ବାଲିଯାତ୍ରା ତ ସବୁଦିନ ହେଉନି, ବର୍ଷକୁ ଥରେ ହେଉଛି। ଆଉ ବାଲିଯାତ୍ରା ମାଧ୍ୟମରେ ଆମର ଏ ଅଞ୍ଚଳରେ ଗୋଟେ ଭାଇଚାରା ସମ୍ପର୍କ ଏତେ ନିବିଡ଼ ହେଇଯାଇଛି, ଆମ ଏ ଅଞ୍ଚଳର ଲୋକ ଯେଉଁଗୁଡ଼ା ଚାହିଁବେ ସେଗୁଡ଼ା କରିପାରିବେ। କାହିଁକିନା ଆମର ଭାଇମାନଙ୍କ ପ୍ରତ୍ୟେକ ଗାଁକୁ ନେଇକି ଏ ବାଲିଯାତ୍ରାଟି ହେଉଛି। ତା ସହିତ ଭୁବନେଶ୍ୱର ଯେଉଁ ଆମର ରହିଲା ଅର୍ବାନ୍ ଏରିଆ ଗୁଡ଼ାକ, ଗ୍ରାମାଞ୍ଚଳ ସହିତ ଅର୍ବାନ୍ ଏରିଆର ଏଠି ମିଳନ ସ୍ଥଳ ହେଲା କେଉଁଟା? ବାଲିଯାତ୍ରା। ଭୁବନେଶ୍ୱର ଲୋକ ଆମର ଏପଟେ ପଞ୍ଚାୟତ ଲୋକ, ଏ ସମସ୍ତେ ବାଲିଯାତ୍ରାକୁ ଯେତେବେଳେ ଉପଭୋଗ କରୁଛନ୍ତି, ନିଶ୍ଚିତ ଭାବରେ ବାଲିଯାତ୍ରା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଏ ବାଲିଯାତ୍ରାର ଡେଭଲପମେଣ୍ଟ ଆମର ଯେବେଠୁ ମାନ୍ୟବର ବିଧାୟକ ସୁଶାନ୍ତ ରାଉତ ବିଧାୟକ ହେଇକି ଆସିଲେ, ସେବେଠୁ ବାଲିଯାତ୍ରାର ରୂପରେଖ ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ବାଲିଯାତ୍ରା ନିଶ୍ଚିତ ଭାବରେ ସୁନ୍ଦର ସରସ ହେଉଛି।
ସାର୍, ଆପଣ ଯେହେତୁ ସରିଲାଣି, ମ୍ୟାଡ଼ାମ୍ ଦେଖୁଥିବେ ନିହାତି ଉପରେ, ମ୍ୟାମ୍କୁ ବାହାର କାମ ସହିତ ଘର କାମ ସହିତ କ'ଣ ତାଙ୍କୁ କହିବାକୁ ଚାହିଁବେ ଚ୍ୟାନେଲ୍ ମାଧ୍ୟମରେ?
ନିଶ୍ଚିତ ଭାବରେ ଯେତେବେଳେ ସାଂସାରିକ ଜୀବନ, ତେଣୁକରି ପିଲାଙ୍କ ପାଇଁ ତ କିଛି କାର୍ଯ୍ୟ କରିବାକୁ ପଡ଼ିବ। ପିଲାଙ୍କର ପାଠ ପଢ଼ା, ଘରେ ରୋଷେଇ। ଆମ ମ୍ୟାଡ଼ାମ୍ ମିନୁଷୀ ମ୍ୟାଡ଼ାମ୍ ଆମର ଘରେ ରୋଷେଇ କରି ଖାଆନ୍ତି। ଆଉ ମୋର ମୁଁ ବାହାରେ ଖାଏନି, ମୁଁ ଘରେ ରୋଷେଇ ହେଲେ ଖାଏ। ତେଣୁକରି ତାଙ୍କର ଲୋକଙ୍କର ସେବା କରିବା ସହିତ ପରିବାର କଥା ବି ତାଙ୍କର ଗୋଟେ ଗୁରୁ ଦାୟିତ୍ୱ, ଯେଉଁଟା ସିଏ ତାକୁ ଠିକ୍ ଭାବରେ ତୁଲାଇ ପାରୁଛନ୍ତି। ତେଣୁକରି ମୋ ମତରେ ସିଏ ଉପଯୁକ୍ତ ଏବଂ ଆଗାମୀ ଦିନରେ ତାଙ୍କୁ ଆଗକୁ ଆଗକୁ ଭଗବାନ ନିଅନ୍ତୁ, ଏହା ମୋର ଆଶା ଓ ବିଶ୍ୱାସ।
ଆଜ୍ଞା, ଯାହା ହଉ, ସାର୍ଙ୍କ ସହିତ ଆମେ କଥା ହେଉଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କୁ ଦାୟିତ୍ୱ ଦେଇଛନ୍ତି ଉପଦେଷ୍ଟା ହିସାବରେ, ଆଉ ଅନୁପ ସାର୍ ଆମ ସହିତ ଅଛନ୍ତି। ଆମ 5 ନମ୍ବର ୱାର୍ଡରେ ମିନୁଷୀ ଖୁଣ୍ଟିଆ ମ୍ୟାମ୍, ତାଙ୍କ ସହିତ ପୁଣି ଥରେ ମ୍ୟାମ୍ଙ୍କ ସହିତ କେବେ ଦେଖା ହବ। ସାର୍, ଏମିତି ଆଗକୁ ଯାଆନ୍ତୁ ସମାଜ କ୍ଷେତ୍ରରେ ବା ଆହୁରି ଯେଉଁ ସୁନାମ ଅର୍ଜନ କରିବା, ତାଙ୍କ ଯେଉଁ ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀକି ଆଗକୁ ନେଇ ଚାଲନ୍ତୁ। ଚେଷ୍ଟା ହିଁ ମଣିଷକୁ ଆଗକୁ ନେଇଥାଏ। କାମ କରିଚାଲନ୍ତୁ, ଲୋକମାନେ ଅବଶ୍ୟ ଆପଣଙ୍କ ସପୋର୍ଟରେ ଆସିଯିବେ। କିନ୍ତୁ 24 ଯେଉଁ ରହିଛି, ଆପଣଙ୍କୁ ଭଲ ପାଇବା ନିହାତି ମାତ୍ରାରେ ରହିବା ଦରକାର। ଆମେ ତ ଜାଣିଛୁ ଆପଣଙ୍କୁ ଭଲ ପାଇବା ରହିଛି। ଆଉ ପୁଣି ଥରେ ସାର୍ଙ୍କ ସହିତ କେବେ ଭେଟ ହବ। ଆଉ ରହୁଛି, ନମସ୍କାର ସାର୍, ଆପଣଙ୍କୁ ବି ନମସ୍କାର।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।